ସାବଧାନ! ଦ୍ରୁତ ଗତିରେ ମାଡ଼ି ଆସୁଛି ଚେନ୍ନାଇ ଏକ୍ସପ୍ରେସ। ଧୀରେ ଧୀରେ ବେଗ ବଢ଼ାଇ ଆଗକୁ ବଢ଼ୁଛି ସୁପର କିଙ୍ଗସ୍। ଆରମ୍ଭରୁ ଧିମେଇଥିବା ଚେନ୍ନାଇ is on right track. ନବମ ସ୍ଥାନରେ ଥିଲା, ଏବେ 5 ନମ୍ବରରେ। ଆଉ ବେଶୀ ବାଟ ନାହିଁ, ଟ୍ରଫି ପାଇଁ ଆସୁଛି ସିଏସ୍କେ। ଚଳିତ ସିଜନରେ ଚେନ୍ନାଇ କ୍ୱାଲିଫାଏ କରିବ ଆଉ ଟ୍ରଫି ବି ଜିତିବ। 6ଟି ମ୍ୟାଚ୍ ଜିତିସାରିଛି ଧୋନିଙ୍କ ଚେନ୍ନାଇ। ଷଷ୍ଠ ବିଜୟ ପରେ ଚେନ୍ନାଇ ଆଶା ଉଜ୍ଜୀବିତ। ଏଥର ବି ଚମ୍ପିଅନ ହେବ ଚେନ୍ନାଇ। ଟ୍ରଫି ନମ୍ବର ୬ ଲୋଡ଼ିଂ। କ'ଣ ଧୋନିଙ୍କ ବିନା ଟପ୍ 4ରେ ଏଣ୍ଟ୍ରି କରିପାରିବ କି ସିଏସ୍କେ? କେମିତି ପ୍ଲେ ଅଫ୍କୁ କରିବ କ୍ୱାଲିଫାଏ? କ'ଣ କହୁଛି ପଏଣ୍ଟ ଟେବୁଲ ଟ୍ୱିଷ୍ଟ? ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ ଚେନ୍ନାଇ ବିଜୟର କ'ଣ କନେକ୍ସନ, ଜାଣିବାକୁ ଦେଖନ୍ତୁ ଏହି ରିପୋର୍ଟ। ଆହତ ସମସ୍ୟା ଏବଂ ଅନେକ ଖେଳାଳି ବାଦ୍ ପଡ଼ିବା ପରେ ବି ଚେନ୍ନାଇ ଚମତ୍କାର କମ୍ବ୍ୟାକ୍ କରିଛି। 11ଟି ମ୍ୟାଚ୍ରୁ 6ଟି ମ୍ୟାଚ୍ ଜିତି ଟେବୁଲର ପଞ୍ଚମ ସ୍ଥାନରେ ରହିଛି। 12 ପଏଣ୍ଟ ସହ ରାଜସ୍ଥାନକୁ ପଛରେ ପକାଇଛି। ପଞ୍ଜାବ କିଙ୍ଗସ୍ ପଛକୁ ଅଛି ସୁପର କିଙ୍ଗସ୍। ରବିବାର ଲକ୍ଷ୍ନୌ ବିପକ୍ଷରେ ଜବରଦସ୍ତ ବିଜୟ ହାସଲ କରିଛି ଚେନ୍ନାଇ। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ 203 ରନ୍ କରିଥିଲା। ଜୋସ୍ ଇଂଲିଶ ଏବଂ ଶାହବାଜଙ୍କୁ ଛାଡ଼ିଦେଲେ ଆଉ କେହି ବି ବ୍ୟାଟର ସଫଳ ହୋଇନଥିଲେ। ଇଂଲିଶ 33 ବଲ୍ରେ 85 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ମଧ୍ୟଭାଗରେ ଶାହବାଜ ଅପରାଜିତ 45 ରନ୍ କରିଥିଲେ। 204 ରନ୍ର ବିଜୟ ଲକ୍ଷ୍ୟ ନେଇ ସୁପର କିଙ୍ଗସର ଓପନିଂ ଯୋଡ଼ି ସଞ୍ଜୁ ଓ ଋତୁରାଜ ଭଲ ଆରମ୍ଭ କରିଥିଲେ। ସଞ୍ଜୁ 28 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଆସିଥିଲେ ଉର୍ଭିଲ ପଟେଲ। ଚେପକ୍ ଗ୍ରାଉଣ୍ଡରେ ଆରମ୍ଭ ହୋଇଥିଲା ବ୍ୟାଟିଂ ଝଡ଼। 13 ବଲ୍ରେ ଦ୍ରୁତ ଅର୍ଦ୍ଧଶତକ ହାସଲ କରିଥିଲେ ଉର୍ଭିଲ। 23 ବଲ୍ରୁ 65 ରନ୍ କରି ଆଉଟ୍ ହୋଇଥିଲେ, ଯେଉଁଥିରେ 2 ଚୌକା ଓ 8ଟି ଛକା ରହିଛି। ଜିମି ଓଭରଟନଙ୍କ ସନ୍ତୁଳିତ ବୋଲିଂ ପରେ ଉର୍ଭିଲ ପଟେଲଙ୍କ ରେକର୍ଡ ଅର୍ଦ୍ଧଶତକୀୟ ଇନିଂସ ସହାୟତାରେ ଚେନ୍ନାଇ 204 ରନ୍ର ବିଜୟ ଲକ୍ଷ୍ୟକୁ 19 ଓଭର 2 ବଲ୍ରେ 5 ୱିକେଟ୍ ହରାଇ ହାସଲ କରିନେଇଥିଲା। ଏହି ବିଜୟ ସହ ଇତିହାସ ରଚିଛି ସିଏସ୍କେ। 8 ବର୍ଷ ପରେ 180+ ରନ୍ ଚେଜ୍ କରିବାରେ ସଫଳ ହୋଇଛି। ଉର୍ଭିଲ ଝଡ଼ରେ ଲକ୍ଷ୍ନୌ ବୋଲର ହତାଶ ହୋଇଥିଲେ। ଚେନ୍ନାଇ ବାଜି ମାରି ନେଇଥିଲା। ଚେନ୍ନାଇ ହାତରେ ଆଉ 3ଟି ମ୍ୟାଚ୍ ଅଛି। ମେ 15ରେ ପୁଣି ଲକ୍ଷ୍ନୌକୁ ଭେଟିବ। ପ୍ରଥମ ମ୍ୟାଚ୍ରେ ଲକ୍ଷ୍ନୌକୁ ଯେପରି ହରାଇଲା, ଦ୍ୱିତୀୟ ମ୍ୟାଚ୍ରେ ବି ଚେନ୍ନାଇ ଜିତିବ ବୋଲି ଅନୁମାନ କରାଯାଉଛି। ମେ 18ରେ ସନରାଇଜର୍ସ ହାଇଦ୍ରାବାଦ ଏବଂ 21ରେ ଗୁଜୁରାଟ ଟାଇଟାନ୍ସ ବିପକ୍ଷରେ ଖେଳିବ। ଏହି ଦୁଇଟି ମ୍ୟାଚ୍ ଚେନ୍ନାଇ ତାର ହୋମ୍ ଗ୍ରାଉଣ୍ଡରେ ଖେଳିବ। ଘରୋଇ ଗ୍ରାଉଣ୍ଡ ହୋଇଥିବାରୁ ଚେନ୍ନାଇ ଏହି ଦୁଇଟି ମ୍ୟାଚ୍ ଜିତିବା ଅନୁମାନ କରାଯାଉଛି। ଏହାସହ 18 ପଏଣ୍ଟ ହାସଲ କରି କ୍ୱାଲିଫାଏ କରିବ ଚେନ୍ନାଇ। ସିଏସ୍କେ ବିଜୟ କନେକ୍ସନ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ ବି ଅଛି। କାରଣ ଯେବେ 2011ରେ ଜୟଲଳିତା ମୁଖ୍ୟମନ୍ତ୍ରୀ ହେଲେ, ସେହି ବର୍ଷ ଚେନ୍ନାଇ ଦ୍ୱିତୀୟ ଥର ଆଇପିଏଲ୍ ଟ୍ରଫି ଜିତିଥିଲା। ସେହିପରି ଏମ୍କେ ଷ୍ଟାଲିନ୍ 2021ରେ ମୁଖ୍ୟମନ୍ତ୍ରୀ ହେଲେ। ଚତୁର୍ଥ ଥର ପାଇଁ ଚମ୍ପିଅନ ହୋଇଥିଲା ଚେନ୍ନାଇ। ଏଥର ଜୋସେଫ ବିଜୟ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ହୁଏତ ଏଥର ବି ଟ୍ରଫି ଉଠାଇପାରେ 5 ଥରର IPL champion Chennai Super Kings. Bureau report, Prameya digital.